ମମିତା ମେହେର ମର୍ଡର କେଶନେ ଇହାଦେ ତକ୍ 2 ଜନ୍ ଗିରଫ ହେଇଛନ୍, ଜଣେ ଗୋବିନ୍ଦ ସାହୁ ଆର୍ ଜଣେ ରାଧେ। ହେଲେ ଇ ଘଟଣାନେ ନେତା ମନ୍ତ୍ରୀଙ୍କର ହାତ ଥିବା ନେଇକରି ଅଭିଯୋଗ ଆସିଥିଲା ଆର୍ ସେ ଭିତରେ ଜଣେ ଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଇଟା ବି ଅଭିଯୋଗ ଆସିଥିଲା ଯେ ମନ୍ତ୍ରୀ ଇହାଦେ ତକ୍ ତୁମ୍ କେନ୍ତା ପଡିଛନ୍। ତ ଇନେକିରି ମନ୍ତ୍ରୀ ନିଜର ପକ୍ଷ ରଖିଛନ୍, ଗୋଟେ ପ୍ରେସ ରିଲିଜ ଜାରି କରି କରି ନିଜର ଉତ୍ତର ରଖିଛନ୍ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ତ ସେ କାଣା କାଣା କହିଛନ୍ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ମହାଲିଙ୍ଗ ଘଟଣା ଯେତେବେଳେ ଜୋର ଧରିଥିଲା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ନାଁନେ ବି ବିଜେପି ଆର୍ କଂଗ୍ରେସ ଆଡୁ ଅଭିଯୋଗ ଆନିକରି କେତେ ଧାରଣା ଦିଆଯାଇଛି, ବିକ୍ଷୋଭ କରାଯାଇଛି, ଆନ୍ଦୋଳନ କରାଯାଇଛି, ଏନ୍ତାକି ନବୀନ ନିବାସ ବି ଘେରାଉ କରାଯାଇଛି। ଇଟା ବି ପ୍ରଶ୍ନ ଉଠଲା ଯେ ଗୋବିନ୍ଦ ସାହୁ ସାଙ୍ଗେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପର୍କ କାଣା ଏ, ଘଟଣାନେ ତାଙ୍କର ସମ୍ପୃକ୍ତି ଅଭିଯୋଗ ଆସିଲା ଉତାରୁ ବି ସେ କେନ୍ତା କିଛି ପ୍ରତିକ୍ରିୟା ନାଇଁ ରଖବାର। ତ ଏଇ ଘଟଣାକେ ନେଇକରି ବନେ ଦିନ ତୁମପଡଲା ଉତାରୁ ପ୍ରେସ ରିଲିଜ ଜରିଆନେ ମୁହଁ ଖୋଲିଛନ୍ ମନ୍ତ୍ରୀ। ମହାଲିଙ୍ଗ ମର୍ଡର ଘଟଣାନେ ନିଜର କଥା ରଖିଛନ୍ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ନାଁନେ ଶପଥ କରିଛନ୍ ଆର୍ କହିଛନ୍ ଯେ ଅପରାଧ ସାଙ୍ଗେ ତାଙ୍କର କିଛି ଲେନା ଦେନା ନାଇଁନ, ଅପରାଧ ବଡ ବୋଲିକରି କିଛି ବି ନାଇଁ କହୁଥାଇ, ପ୍ରମାଣ ଥିଲେ ପୁଲିସ କେ କୋର୍ଟ ପାଖେ ଦାଖଲ କରୁନ୍ ବୋଲିକରି କହିଛନ୍ ଦିବ୍ୟଶଙ୍କର। ଏନ୍ତା କି ସେ ଯେନ୍ ପ୍ରେସ ରିଲିଜ ଜାରି କରିଛନ୍, ସେନେ ଇଟା ବି କହିଛନ୍ ଯେ ଯଦି ସେନ୍ତା କିଛି ତାଙ୍କର ବିରୋଧରେ ପ୍ରମାଣ ମିଲୁଛେ ବୋଇଲେ ସେ ରାଜନୀତିନୁ ସନ୍ନ୍ୟାସ ନେଇଯିବେ। ପ୍ରଶ୍ନ ଇଟା ବି ଉଠିଥିଲା ଯେ ସେନେ ଥିବାର ଶିକ୍ଷାନୁଷ୍ଠାନର କାର୍ଯ୍ୟକ୍ରମନେ ଯୋଗ ଦେଇଥିଲେ, ତାକେ ନେଇକରି ଉତ୍ତର ରଖିଛନ୍ ମନ୍ତ୍ରୀ ଆର୍ କହିଛନ୍ ଯେ ଲୋକ ପ୍ରତିନିଧି ମାନେ ଶିକ୍ଷାନୁଷ୍ଠାନର କାର୍ଯ୍ୟକ୍ରମନେ ଯୋଗ ଦେସନ୍, ଯୋଗ ଦେଇଥିବା ଶିକ୍ଷାନୁଷ୍ଠାନରେ କିଛି ଅପରାଧ ଘଟଲେ ତାଙ୍କୁ ଦାୟୀ କରାଯାଇ ନାଇଁ ପାରି। ତାର ସାଙ୍ଗେ ମମିତାଙ୍କର ପରିବାରକେ ସାନ୍ତ୍ୱନା ଜଣାଇଛନ୍ ମନ୍ତ୍ରୀ। ତାର ସାଙ୍ଗେ ଗଣମାଧ୍ୟମ ଉପରେ ବି ପ୍ରଶ୍ନ ଉଠେଇଛନ୍ ମନ୍ତ୍ରୀ। ଗୁଟେ ଆଡ଼େ ଘଟଣାର ତଦନ୍ତ ଚାଲିଥିବାର ବେଲକେ ଆର୍ ଗୁଟେ ଆଡ଼େ ଘଟଣାକେ ନେଇକରି ରାଜନୀତି ବି ଜୋର ଧରୁଛେ। ଗଲା କେତେ ଦିନ ଭିତରେ ଦେଖିଥିବେ ବେଲେ ମମିତାଙ୍କର ଗାଁ ଝର୍ନିକେ ଯାଇକରି କଂଗ୍ରେସ ହଉ, ବିଜେପି ହଉ, ସବୁ ଦଳର ଟିମ୍ ମାନେ ଯାଇକିରି ମମିତାଙ୍କର କୁଟୁମ୍ବକେ ଭେଟିଛନ୍। ଜାଗା ଜାଗାରେ ଏସପି ଅଫିସ ଘେରାଉ କରାଯାଇଛେ, ଥାନା ଘେରାଉ କରାଯାଉଛେ, ଆନ୍ଦୋଳନ ଚାଲିଛେ, ଭିନ୍ନ ଭିନ୍ନ ସଂଗଠନ ଆଡୁ ଆନ୍ଦୋଳନ ଚାଲୁଛେ। ସମସ୍ତେ କେନେ ନା କେନେ ମମିତାଙ୍କର କୁଟୁମ୍ବକେ ନ୍ୟାୟ ମିଲୁ ବୋଲିକରି କା ଦାବି ଉଠାଉଛନ୍। ଘଟଣାକେ ନେଇକରି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ନାଁନେ ଯେନ୍ ସବୁ ଅଭିଯୋଗ ଆସିଥିଲା, ମନ୍ତ୍ରୀ ଇହାଦେ ତକ୍ କେନ୍ତା ତୁମ୍ ପଡିଛନ୍ ବୋଲିକରି ଯେନ୍ ସଭେ ପ୍ରଶ୍ନ ଉଠାଉଥିଲେ, ଇ ନେଇକରି ଗୋଟେ ପ୍ରେସ ରିଲିଜ ଜାରି କରି ନିଜର ପକ୍ଷ ରଖିଛନ୍ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଜୁହାର।